ଆସୁ ସେଇକିରେ ଆସୁ, ଯାଇରେ ବୁଣିନି ଆସୁ ସେଇକିରେ ଆସୁ, ଯେ ଗୀତ କହିନେ ଯାରେ ସେ ଗୀତରେ ଆସୁ, ଯେ ଗୀତ କହିନେ ଯାରେ ସେ ଗୀତରେ ଆସୁ।
ମୟୁରଭଞ୍ଜ ଜିଲ୍ଲାରେ ନିଆରା ଢଙ୍ଗରେ ରଜଦୋଳି ତିଆରି କରିଛନ୍ତି ଆଦିମ ଜନଜାତି ଖଡ଼ିଆ ସମ୍ପ୍ରଦାୟର ଲୋକମାନେ। ତେବେ ଧୀରେ ଧୀରେ ରଜ ପର୍ବର ପରମ୍ପରା ଲୋପ ପାଇବାକୁ ବସିଥିବା ବେଳେ ଖଡ଼ିଆ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି, ଯାହାକି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରହୁଥିବା ଖଡ଼ିଆ ସମ୍ପ୍ରଦାୟର ଲୋକମାନେ ଏକ ଭିନ୍ନ ପ୍ରକାର ଆକର୍ଷଣୀୟ ଦୋଳି ତିଆରି କରନ୍ତି, ଯେଉଁଥିରେ ଏକାଥରକେ 4 ଜଣ ଲୋକ ଝୁଲି ପାରିବେ। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଖଡ଼ିଆ ସମ୍ପ୍ରଦାୟର ପୁଅ ଝିଅଙ୍କ ଦ୍ୱାରା ରଜଦୋଳି ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଆଉ ପ୍ରତିଯୋଗିତାରେ ଯଦି ଝିଅ ଦଳ ଜିତନ୍ତି, ତେବେ ଯେଉଁ ପୁଅକୁ ପସନ୍ଦ କରିବେ ଜଣେ ଝିଅ ତାଙ୍କୁ ବିବାହ କରିବେ। ସେହିପରି ପୁଅ ଦଳ ଯଦି ଜିତନ୍ତି, ତାହେଲେ ଯେଉଁ ଝିଅକୁ ପସନ୍ଦ କରିବେ ଜଣେ ପୁଅ ତାଙ୍କୁ ବିବାହ କରିବେ। କିନ୍ତୁ କିଛି ବର୍ଷ ହେଲାଣି ଏହି ପରମ୍ପରା ବନ୍ଦ ହୋଇଥିବା ବେଳେ କେବଳ ଭଲ ପାଇବା ସୃଷ୍ଟି ହେବା ସହିତ ବିବାହ ପାଇଁ ପୁଅ ଝିଅ ବଛାଯାଇ ସମୟାନୁସାରେ ପରେ କାର୍ଯ୍ୟକାରୀ କରାଯାଉଛି।
ସେଇକିରେ ଛାଇ ଦୁଡ଼ି ବାହାଲର ଛାଇ, ସେଇକିରେ ଛାଇ, ଦୁଡ଼ି ଯତ କନେ ଯାରେ ଦିଅରେ ମେଲାଇ, ଦୁଡ଼ି ଯତ କନେ ଯାରେ ଦିଅରେ ମେଲାଇ, ଶଙ୍ଖ ହୁଳହୁଳି ଦେଉରେ କାଳିଆ କାଳିଆ ମୋର, ଶଙ୍ଖ ହୁଳହୁଳି ଦେଇ ରେ ଦେଇ କାଳିଆ ମୋର। ଦାଉରେ କାଟିଲି ବେତ ସେଇକିରେ ବେତ, ଦାଉରେ କାଟିଲି ବେତ ସେଇକିରେ ବେତ, ମା ମଙ୍ଗଳାକୁ ଯାରେ ଏ ଦଣ୍ଡରେ ବତ, ମା ମଙ୍ଗଳାକୁ ଯାରେ ଏ ଦଣ୍ଡରେ ବତ, କନକୁଳେ ହଉ ଗୀତରେ କାଳିଆ କାଳିଆ ମୋର, ଅନୁକୂଳେ ହଉ ଗୀତରେ ଗୀତ କାଳିଆ ମୋର।
ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପୁଅ ଦଳ ଆସି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଓ ଏହି ପ୍ରତିଯୋଗିତା ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବାର ସୂଚନା ରହିଛି। ସେପଟେ ଏହି ରଜଦୋଳି ଗୀତ ପ୍ରତିଯୋଗିତା ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏଥିସହିତ ଆଦିବାସୀଙ୍କ ନୃତ୍ୟ ଓ ବାଦ୍ୟ ଗୀତରେ ଗାଁ ଦାଣ୍ଡ ଦୁଲୁକି ପଡୁଥିବା ଦେଖିବାକୁ ମିଳିଛି। ତେବେ ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ପ୍ରଥମେ ପୂଜକ ବାବା ବଡ଼ାମ ଠାକୁର ଓ ଦୋଳିକୁ ପୂଜା କରିବା ସହିତ ଏହି ବର୍ଷ ଭଲ ବର୍ଷା ଏବଂ ଚାଷ କାର୍ଯ୍ୟ ହେଉ ବୋଲି ଠାକୁରଙ୍କ ପାଖରେ ଗୁହାରି କରିଥାନ୍ତି।
ଆମ ପ୍ରଥମରୁ ବାପରୁ ପରମ୍ପରା ରହିଛି ରଜ ଗୀତ ଆଉ ଦୋଳି ଝୁଲା ହୁଏ। ଆଉ ଯଦି ଯେ ଟୁକା ଟୁକି ଯଦି ଭଲ ପାଇବେ, ତାଙ୍କରକୁ କଥାବାର୍ତ୍ତା ଗାର୍ଡ଼ିଆନକୁ କରିକି ସେମାନେ ତାଙ୍କର ହାରିଗଲେ ସେମାନକେ ଆମେ ବୋହୂ ଆଣି ଆସିବା, ନହେଲେ ସେମାନେ ନେଇକି ଯିବେ।
କେତେ ବର୍ଷ ହେଲା ଚାଲିଛି ଏଇଟା?
ସେଟା ବହୁତ ବର୍ଷରୁ ଚାଲିଛି, ଆମର ବାପା ମା ଅମଳରୁ ଚାଲିଛି।
ପ୍ରତିବର୍ଷ ଏଇ ପ୍ରତିଯୋଗିତା ହୁଏ?
ପ୍ରତିବର୍ଷ ଏଇ ରଜକୁ ରଜ ହୁଏ।
କେତେ ଦଳ ଆସନ୍ତି, କୋଉଠୁ କୋଉଠୁ ଆସନ୍ତି?
ବହୁତ ଗାଁର ଅଛନ୍ତି, ଢେଙ୍କିନେଜା, କାଠପାଡ଼ ଆଉ କେନ୍ଦୁଛାଟିଆ, ଜାମସୁଡ଼ି, ବସନ୍ତପୁର, ବଡ଼ଜୁଡ଼, କାଳିଖାଲ, ଛାଚନା, ଢେଙ୍କିନେଜା, କଉଡ଼ିଆ, କାନ୍ଦଣା, ଡାଙ୍ଗରା ଜାଗା ସବୁ ଏଇ ପାଖାପାଖି ଲୋକ ଆସନ୍ତି।
କେମିତି ଏଇ ଯୋଉ ପ୍ରତିଯୋଗିତା ହୁଏ, କେମିତି ପ୍ରତିଯୋଗିତା ହୁଏ?
ଏସବୁ ଯଦି ଆମର ବାଦି ଗୀତରେ ଯଦି ପଟିଗଲେ ଠିକ କଥାବାର୍ତ୍ତା ହେଲା, ଗୀତ ଗାଇବେ। ଆଉ ଯଦି ସେମାନେ ଯଦି ନ ପଟିଲା, ସେମାନେ ଦଳେ ପଳେଇଲେ, ଆଉ ଗୋଟେ ଫେର ଦଳ ଆସିବ, ସେମାନେ ଆଉ ଥରେ ଗାଇବେ। ତାଙ୍କର ଗୀତ ସୁର ତାଳ ପଟିଗଲେ ସେମାନେ ତାଙ୍କର ଗାଇକି ରହିଯିବେ। ଯଦି ତାଙ୍କ ଏମାନେ ହାରିଗଲେ ଝିଅ ଛୁଆ, ତାହେଲେ ସେମାନଙ୍କୁ ତାଙ୍କର ଗାର୍ଡ଼ିଆନକୁ ପଚାରିବା ହେବ, ସେମାନେ ଝିଅ ନେଇକି ଯିବେ। ଏଇରକମ ହୁଏ, ଆମର ପରମ୍ପରା ରହିଛି।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।